ପାଣିଗ୍ରାହୀ ସ୍ମାରକୀ ବକ୍ତୃତା ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଯାଇଛି। ଆଜି ବାଲେଶ୍ୱର ସହରସ୍ଥିତ ଭେନିଆ ପାରାଡାଇସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି କୃତିବାସ ପାଣିଗ୍ରାହୀ ସ୍ମାରକୀ ବକ୍ତୃତା ପ୍ରତିଯୋଗିତା 2023। ଆଜି ଶନିବାର 25 ନଭେମ୍ବର 10ଟା 30 ମିନିଟ୍ ସମୟରେ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କ ଜୀବନଧାରା, ଚଳଣି, ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବୋପରି ସମାଜସେବା କ୍ଷେତ୍ରରେ ତାଙ୍କର ଯେଉଁ ସବୁ ଯଶସ୍ୱୀ କୀର୍ତ୍ତି କୀର୍ତ୍ତିମାନ ସେ ଛାଡ଼ି ଯାଇଛନ୍ତି, ସେ ଉପରେ ଆଲୋଚନା କରିବା ପାଇଁ ଆସିଥିବା ସୁଜ୍ଞାନୀ ବିଦ୍ୱାନ ବକ୍ତାମାନେ ପ୍ରଥମେ ଦେଶମାତୃକାର ବନ୍ଦନା ମିଳିତ ଉଚ୍ଚାରଣ କରିଥିଲେ। ତତ୍ପରେ ଶତାବ୍ଦୀ ପୁରୁଷ କୃତିବାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ପୁଷ୍ପାର୍ଘ୍ୟ, ଧୂପ ଆଦି ପ୍ରଦାନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ସ୍ୱର୍ଗତ କୀର୍ତ୍ତିମାନ କୃତିବାସ ପାଣିଗ୍ରାହୀଙ୍କ କୃତିତ୍ୱର କୀର୍ତ୍ତିରାଜି ଉପରେ ଏତେ କଥା ବଖାଣିଥିଲେ ଯେ ଯେତେ ବଖାଣୁଥିଲେ ମଧ୍ୟ ସରୁନଥିଲା କିମ୍ବା ଶୁଣୁଥିବା ଲୋକମାନେ ନୀରବ ହୋଇ ଶୁଣୁଥିଲେ, ସତେ ଯେମିତି କୃତିବାସ ରୂପୀ କୀର୍ତ୍ତିର ସମୁଦ୍ର ଭିତରେ ନିମଗ୍ନ ହୋଇଯାଇଛନ୍ତି ପ୍ରତିଟି ଉପସ୍ଥିତ କୃତିବାସ ପ୍ରେମୀ। ଏହି କାର୍ଯ୍ୟକ୍ରମର ଆୟୋଜକ କୃତିବାସ ପାଣିଗ୍ରାହୀ ସ୍ମୃତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ କୃତିବାସ ପାଣିଗ୍ରାହୀଙ୍କ କନିଷ୍ଠ ସୁପୁତ୍ର ତଥା ଓଡ଼ିଶାର ଜଣେ ନାମୀ ଦାମୀ ଅଭିଜ୍ଞ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଜୟ ପାଣିଗ୍ରାହୀ ସଭାପତିତ୍ୱ କରୁଥିବା ଦେଖିବାକୁ ମିଳିଛି।
ଆଗାମୀ ଦିନରେ ଜିଲ୍ଲା ପାଇଁ କ'ଣ କରିବାର ସବୁ ଆଶା ରଖିଛନ୍ତି? ବାପାଙ୍କ ଭଳିଆ ଲୋକ ବି ଆପଣଙ୍କ ଭିତରେ ଦେଖିବାକୁ ଚାହୁଁଛନ୍ତି।
ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି, ଆପଣମାନେ ଗୋଟେ ଏଭଳି ପ୍ରଶ୍ନ ପଚାରିଛନ୍ତି ମୋ ବାପାଙ୍କ ବିଷୟରେ। କିଛି ପରିସ୍ଥିତିରେ ତ ମୁଁ ତାଙ୍କ ସହିତ ତୁଳନା ନିଜକୁ କରିପାରିବିନି, ତେବେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା କଥା ହିଁ ପ୍ରଥମ କଥା ଚିନ୍ତା କରୁଛି। ମୋର ବାପା ଜଣେ ହେଉଛନ୍ତି ତାଙ୍କର ଶତାବ୍ଦୀ ପୁରୁଷ। ସେ ଜଣେ ମଣିଷ ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ସେ ଜଣେ ଅନେକ ଶିକ୍ଷାନୁଷ୍ଠାନ କରିଛନ୍ତି ଏବଂ ସେ ଜାଣିଥିଲେ ଯେ ଯେଭଳି ସମୁଦ୍ରର ପରିସୀମା ଅନୁସାରେ ତା ଭିତରେ ଯେଉଁଠି କିଛି ଦିଗ ଜଣା ବି ପଡ଼େନି, ସେଠି କେବଳ ଲାଇଟ୍ ହାଉସ୍ ଦେଖିକି ଗୋଟେ ନାବିକଟେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ତେଣୁ ବାପା ଜାଣିଥିଲେ ସ୍ୱାଧୀନତାର ପୂର୍ବ ଏବଂ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ସେ ଭାବିଥିଲେ ଯଦି ଶିକ୍ଷା କେବଳ ଲୋକ ଯଦି ଶିକ୍ଷା ପାଇପାରିବେ, ତାହେଲେ ସେମାନେ ସଚେତନ ହେଇପାରିବେ ଏବଂ ସମସ୍ତେ ଜାଣିପାରିବେ ତାଙ୍କର ରାଇଟ୍ କ'ଣ ଏବଂ ତାଙ୍କର ଡ୍ୟୁଟି କ'ଣ। ସେଥିପାଇଁ ଅନେକ ଶିକ୍ଷାନୁଷ୍ଠାନ ସେ ଗଠନ କରିଥିଲେ। ଏକାଧାରରେ ସେ ଜଣେ, ଯେଟା ମୋ ଝିଅ କହୁଥିଲା, ସେ ଜଣେ କେବଳ ସାଧାରଣ କୃଷକ ନଥିଲେ, ସେ ଜଣେ ଶେଷ ଜୀବନରେ ମଧ୍ୟ ସେ ଜଣେ ବଡ଼ ଆଇନଜୀବୀ ଥିଲେ। ସେ ହୋମିଓପାଥି ପ୍ରାକ୍ଟିସ୍ କରିକି ସେବା ମଧ୍ୟ କରୁଥିଲେ ଲୋକଙ୍କୁ ନିରୋଗ ରଖିବା ପାଇଁ। ତାଙ୍କର ପ୍ରତିଟି ଉଦ୍ୟମ ଥିଲା ଏବଂ ସେ ପ୍ରତି ଉଦ୍ୟମରେ ସେ ମଧ୍ୟ ସଫଳତା ପାଇଥିଲେ। ସେଥିପାଇଁ ମଧ୍ୟ ତାଙ୍କ ନାଁରେ ଗୋଟେ ଶତାବ୍ଦୀ ପୁରୁଷ ଭାବରେ ଗୋଟେ ମଧ୍ୟ ପୁସ୍ତକ ଉନ୍ମୋଚନ କରାଯାଇଛି। ସେଥିରେ ଆପଣ ଅନେକ କଥା ଜାଣିପାରିବେ। ତେବେ ଆପଣଙ୍କର ଯେଉଁ ଶେଷ ପ୍ରଶ୍ନ ଥିଲା, କ'ଣ ସଂକଳ୍ପ କରିଛନ୍ତି, ମୁଁ ସେଟା ଆପଣମାନଙ୍କର ଆଶୀର୍ବାଦ ଦରକାର ଏବଂ ଆପଣମାନଙ୍କର ସହଯୋଗ ଦରକାର। ଯଦି ସେଭଳି ପରିସ୍ଥିତି ଆସେ, ବାଲେଶ୍ୱରକୁ ମୁଁ ଓଡ଼ିଶାର ଏକ ନମ୍ବର କରିବା ପାଇଁ ସବୁ କ୍ଷେତ୍ରରେ ବିକାଶ ଖାଲି ଶବ୍ଦ କହିଦେଲେ ହୁଏନି। ବିକାଶର ଅର୍ଥ ହେଉଛି ଯେଉଁ ସେଟା ଗୋଟେ ପ୍ରକ୍ରିୟା, ସେଟାକୁ ଆମେ କିଭଳି ଭାବରେ ନେଇପାରିବା ସବୁ କ୍ଷେତ୍ରରେ ଲୋକ। ବହୁତ ବଡ଼ କଥା ହେଉଛି, ଆଜିକା ଦିନରେ ଅର୍ଥନୀତିର ଅବସ୍ଥା ଖରାପ ହେଇଛି, ସମସ୍ତଙ୍କର ଫିନାନ୍ସିଆଲ କଣ୍ଡିସନ ଖରାପ ହେଇଯାଇଛି, ବିଶେଷ କରି କୋଭିଡ଼-19 ପରେ। ତେଣୁ କେନ୍ଦ୍ରରେ ଅଛନ୍ତି ମାନ୍ୟବର ମୋଦିଜୀ ଅଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି, ଯଦି ଆମେ ତାକୁ ଗ୍ରହଣ କରିପାରିବା ଏବଂ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଲୋକଙ୍କୁ ସଚେତନ କରିପାରିବା, ମୁଁ ଭାବୁଛି ବାଲେଶ୍ୱର ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ନୁହେଁ, ପୃଥିବୀର ଗୋଟେ ସେଭଳି ଜିଲ୍ଲା ଭାବରେ ଉଭା ହେବ। କାହିଁକିନା ବାଲେଶ୍ୱର ହେଉଛି ସେଇ ଫକୀର ମୋହନଙ୍କର ମାଟି, ଯେଉଁ ମାଟିରେ ଯିଏ ବି ଜନ୍ମ ହୁଏ ଜଣେ ମହାପୁରୁଷ ଭାବରେ ସୃଷ୍ଟି ହେଇପାରେ ପରବର୍ତ୍ତୀ ଅବସ୍ଥାରେ। ତେଣୁ ଆସନ୍ତୁ ସମସ୍ତେ ମିଶିବା, ବାଲେଶ୍ୱର ଆମର, ଆମେ ବାଲେଶ୍ୱରରେ, ଏଇ ନାରାରେ ରହି ବାଲେଶ୍ୱର ମଙ୍ଗଳ କଥା ଚିନ୍ତା କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।
କୃତିବାସ ପାଣିଗ୍ରାହୀଙ୍କ ସାନ ନାତୁଣୀ ରୋଜାଲିନ ପାଣିଗ୍ରାହୀ ମଧ୍ୟ ଜେଜେବାବାଙ୍କ ଜନ୍ମ, ତିରୋଧାନ ଓ ଜୀବନ ଦର୍ଶନ ଉପରେ ଇଂରାଜୀ ଭାଷାରେ ଆଲୋକପାତ କରିବା ସମୟରେ କହିଥିଲେ, ମୋ ଜେଜେବାପା ଜଣେ ସାଧାରଣ ମଣିଷ ନଥିଲେ, ସେ ଜଣେ ଅନୁଷ୍ଠାନ। ସେ ଏକାଧାରରେ ଜଣେ କୃଷକ, ଶିକ୍ଷକ, ଲେଖକ, କୃଷି ବୈଜ୍ଞାନିକ, ଡାକ୍ତର, ଆଇନଜୀବୀ, ସମାଜସେବୀ। ସର୍ବୋପରି ସେ ଜଣେ ଅନୁଷ୍ଠାନ, କାରଣ ସମାଜରେ ଶିକ୍ଷାର ଉନ୍ନତି ପାଇଁ ସେ 20ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ଗଢ଼ି ନିଜେ ଶିକ୍ଷାଦାନ କରିଥିଲେ। ସେ ସମାଜର ଶିକ୍ଷା କ୍ଷେତ୍ରରେ ଉନ୍ନତି କରି ସମାଜର ବିକାଶର ଲକ୍ଷ୍ୟ ରଖିଥିଲେ।
These are the famous words of the very legendary person Rabindranath Tagore. If we have to sum up Sri Krittibas Panigrahi's life into a single phrase, then this phrase is nothing less. In fact, Sri Krittibas Panigrahi was the epitome, was the true epitome of selfless devotion, service, humanitarian and service. He was born on April 4, 1925. At a very early age, he lost his father.
Krittibas ପାଣିଗ୍ରାହୀଙ୍କ ଜୀବନରୁ ଆଜିର ଯୁବପିଢ଼ିଙ୍କୁ କି ପ୍ରକାର ପ୍ରେରଣା ମିଳିବ, ଆସନ୍ତୁ ଶୁଣିବା ଆଉ ଜଣେ ଅଭିଜ୍ଞ କୃତିବାସ ପ୍ରେମୀ ଆଇନଜୀବୀଙ୍କ ନିକଟରୁ।
ଆଡଭୋକେଟ ସତ୍ୟଜିତ ମିଶ୍ର।
କୃତିବାସ ପାଣିଗ୍ରାହୀ ଶତାବ୍ଦୀ ପୁରୁଷ, ତାଙ୍କର କୃତିତ୍ୱର ବାସ୍ନା ସାରା ଓଡ଼ିଶାକୁ ବାସ୍ନାୟିତ କରିଛି, ଯାହା ଆମେ ଶୁଣୁଥିଲେ। ଆମର ହୁଏତ ସେ ବିଷୟରେ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନୁହେଁ, ଆମେ ପଢ଼ିକି ଶୁଣିକି ଯାହା ଜାଣୁଛୁ। କିନ୍ତୁ ଆପଣ ବହୁତ ବଢ଼ିଆ କହୁଥିଲେ କି ଅନ୍ୟମାନେ ମଧ୍ୟ କହୁଥିଲେ। ତ ସେଇ ଯେଉଁ କୃତିବାସ ପାଣିଗ୍ରାହୀ, ଏ ବାଲେଶ୍ୱର ଜିଲ୍ଲାର ରତ୍ନଗର୍ଭା ମାତା ପିତାଙ୍କ ସନ୍ତାନରୁ ଜନ୍ମ ହେଇକି ସେ ଜଣେ ରତ୍ନ। ତାଙ୍କ ଜୀବନରୁ ଆଜିର ଯୁବପିଢ଼ି କ'ଣ ଶିଖିବା ଉଚିତ?
ଦେଖନ୍ତୁ, କୃତିବାସ ପାଣିଗ୍ରାହୀ ଅନେକ କୃତି ଏବଂ କୃତିତ୍ୱର ସମନ୍ୱୟ ଥିଲେ। ଜଣେ କପର୍ଦ୍ଦକ ଶୂନ୍ୟ ବ୍ୟକ୍ତି ନିରନ୍ତର ଚେଷ୍ଟା ଏବଂ ପ୍ରୟାସ ଦ୍ୱାରା ଗୋଟିଏ ଅଞ୍ଚଳରେ ସାମାଜିକ ଏବଂ ବୌଦ୍ଧିକ ପରିବର୍ତ୍ତନ ଆଣିପାରେ, ତାହା ସେ ପ୍ରମାଣ କରି ଦେଖେଇଥିଲେ। ସେ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଜର୍ଜରିତ ହେଇଥିଲେ ମଧ୍ୟ ସେ ନିଜର ବିଚାରଧାରାରୁ କେବେ ଓହରି ନଥିଲେ। ସବୁ ଦୁଃଖ, ସବୁ କଷ୍ଟ, ସବୁ ଯନ୍ତ୍ରଣାକୁ ନିଜ ଭିତରେ ସମାହିତ କରିପାରୁଥିଲେ। ତାଙ୍କର ଯେଉଁ ତିନୋଟି ଜିନିଷ ଥିଲା, ଗୋଟିଏ ଥିଲା ତାଙ୍କ ଭିତରେ ଯେଉଁ ଆକାଂକ୍ଷା, ସବୁବେଳେ କିଛି କରିବା, ଅଞ୍ଚଳ ପାଇଁ ସେ ନିଜକୁ ଉତ୍ସର୍ଗ କରୁଥିଲେ, ଲୋକଙ୍କର ସୁଖ ଦୁଃଖରେ ସେ ସବୁବେଳେ ଛିଡ଼ା ହେଉଥିଲେ। ସେଇଥିପାଇଁ ତାଙ୍କ ଅଞ୍ଚଳରେ ସେ ଅଞ୍ଚଳବାସୀଙ୍କର ସୁଖ ଦୁଃଖର ସାଥୀ ଥିଲେ। ଏବଂ ଦ୍ୱିତୀୟ ଜିନିଷଟି ଥିଲା ତାଙ୍କର ଯେଉଁ ଅଦମ୍ୟ ସାହସ, ସେ ଅଦମ୍ୟ ସାହସ ଏବଂ ପ୍ରଚଣ୍ଡ ଜିଦ୍, ଯେଉଁଟାକି ଆଜିର ଯୁବପିଢ଼ିକୁ ପ୍ରେରଣା ଦେଉଛି। ଯଦି ତମ ଭିତରେ ପ୍ରଚଣ୍ଡ ଇଚ୍ଛା ରହିବ, ତମ ଭିତରେ ଯଦି ପ୍ରତିଜ୍ଞା ରହିବ, ଯଦି ପ୍ରତିବଦ୍ଧତା ରହିବ, ପୃଥିବୀର କୌଣସି ଶକ୍ତି, no power in the world can stop you, ଯଦି ତମ ଭିତରେ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ ରହିବ। ଏ ପ୍ରକାର ଏକ ବାର୍ତ୍ତା ଆମକୁ ଦେଇଛି। ଏବଂ ସବୁଠାରୁ ବଡ଼ କଥା ଯେ ତାଙ୍କ ଭିତରେ ଯେଉଁ ଗୋଟେ ନେତୃତ୍ୱ ନେବାର କଳା ଥିଲା, ସାଧାରଣତଃ ସେ ପ୍ରମାଣ କରିଥିଲେ, leadership is not a title, leadership is not a authority, leadership is a responsibility, leadership is an inspiration. ଏବଂ ସେ ଏକଥା ମଧ୍ୟ ପ୍ରମାଣିତ କରିଥିଲେ, leadership is nothing but a lifestyle. ତେଣୁ ଏ କଥା ନିଶ୍ଚିତ ଭାବରେ ଆମ ଯୁବପିଢ଼ିଙ୍କୁ ପ୍ରେରଣା ଦେବ, ତାଙ୍କ ଭିତରେ ନେତୃତ୍ୱ ଜାଗ୍ରତ କରିବ, ସେମାନଙ୍କୁ ଦୃଢ଼ ମନା କରିବ, ସେମାନଙ୍କ ଭିତରେ ଏକ ପ୍ରଚଣ୍ଡ ଜିଦ୍ ଆଣିବ, ସେମାନଙ୍କ ଭିତରେ ଆକାଂକ୍ଷାକୁ ଉଦ୍ଦୀପିତ କରିବ ଏବଂ ସର୍ବୋପରି ସେମାନେ ସେ ଯେଉଁ ମାନଦଣ୍ଡକୁ ଛାଡ଼ି ଦେଇଛନ୍ତି, ତାକୁ ସେମାନେ ଆଗେଇ ନେବାରେ ସତତ ଚେଷ୍ଟିତ ହେବେ। ଏଇଟା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଭାଗବତ ଦାସ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା, ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏବଂ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କ ନାତୁଣୀ ରୋଜାଲିନ ପାଣିଗ୍ରାହୀ ପ୍ରମୁଖ ଅତିଥି ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର, ଯୁବନେତା ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପରଶୁରାମ ବେହେରା, ସତ୍ୟନାରାୟଣ ରଣା, ଶୋଭନା ମହାନ୍ତି, ଶ୍ରଦ୍ଧାଞ୍ଜଳି ରାୟ, ଯଶୋଧାରା ଦାସ, ଚିତ୍ତରଞ୍ଜନ ପଣ୍ଡା, ଦୁକୁଲ ଘଡ଼େଇ, ଯାଦବେଶ ମିଶ୍ର, ବିଧାନ ରାୟ, ପ୍ରତିମା ପଣ୍ଡା, ସୁସ୍ମିତା ଚାନ୍ଦ ପ୍ରମୁଖ କୀର୍ତ୍ତିମାନ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କୃତିବାସ ପ୍ରେମୀଙ୍କ ସହିତ ତାଙ୍କ ବନ୍ଧୁ, ପରିଜନ, ପରିବାର, ପୁତ୍ର, ପୁତ୍ରବଧୂ, ଝିଅ, ନାତି, ନାତୁଣୀ ସମସ୍ତଙ୍କର ଉପସ୍ଥିତି ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀ ସଞ୍ଜୀବ ପରମାଣିକଙ୍କୁ ସ୍ମୃତି କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପରିଶେଷରେ ଶିକ୍ଷାବିତ୍ ସତ୍ୟଜିତ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ।